ବର୍ତ୍ତମାନ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ତ ବର୍ତ୍ତମାନ ମଞ୍ଚ ଉପରକୁ ଆକ୍ଟିଂ ନେଇ ଆସୁଛନ୍ତି ତନ୍ମୟ ବାଗ ଆଣ୍ଡ ତାଙ୍କୁ ସପୋର୍ଟ କରିବେ ଭବେଶ ପିଲା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଓହୋ, ଆଜିକାଲି ଯାହା ଯୁଗ ହେଲାଣି, ଖାଲି ରେପ୍, ମର୍ଡର, କିଡନାପ ସବୁ କିଛି।
ନମସ୍କାର ସାର୍।
ହଁ, ବସ ବସ। ଆରେ ବସୁନ। ନାଁଟା କ'ଣ ଥିଲା?
ମୋ ନା?
ତମ ନାଁ ନୁହଁ, ଯିଏ ମିସିଂ ଅଛନ୍ତି ତାଙ୍କ ନାଁ ପଚାରୁଛି, ତାଙ୍କ ନାଁ କ'ଣ?
ମୋ ଝିଅ।
ତା ନାଁ?
ପୁଷ୍ପା।
ଆଉ ତମେ?
ମୁଁ ହଉଛି ତା ବାପା।
ମୁଁ କ'ଣ ଲେଖିବି ବାପା? ତମ ନାଁ କ'ଣ କହୁନ?
ମୋ ନାଁ ଭବେଶ ବେହେରା, ଗାଁ ନାଁ ହଉଛି ଜଗତପୁର, ଥାନା ହଉଛି ନାରାୟଣପୁର, ଆଉ ଜିଲ୍ଲା ହଉଛି ଜଗତସିଂହପୁର ଆଜ୍ଞା।
ସବୁ ପୁରା ଆଉ ଏକାଠି ଆଉ। ଆଚ୍ଛା କହିଲ, ଝିଅର ବୟସ କେତେ କହିଲ?
16 ଆଜ୍ଞା।
16। ତମ ଝିଅର ନାଁ ହଉଛି ପୁଷ୍ପା, ଯାହାର ବୟସ ହଉଛି 16। ରାତିରେ କିଛି କାହାକୁ ନ କହି ଫେରାର।
ନାଇଁ ସାର୍, ମୋ ଝିଅ ସେମିତିକା ନୁହଁ। ମୋ ଝିଅ ତ ରାସ୍ତାଘାଟ ଚାଲିଲେ ବି ଆଖି ଟେକି ବି କାହା ଆଗରେ କଥା ହୁଏନି ସାର୍।
ଅୟୋ, ତମ ଝିଅକୁ କିଏ କିଡନାପ କରିଛି ନା କାହାକୁ ମନ ଦେଇ ପଳେଇ ଯାଇଛି? ଆଁ?
ହଁ ସାର୍, ମତେ ଲାଗୁଛି ମୋ ଝିଅକୁ କିଏ କିଡନାପ କରିଛି ସାର୍।
ଶୁଣ, ବ୍ୟସ୍ତ ହେବାର କିଛି ନାହିଁ, ବୁଝିଲ? ଏଠି ପୁଅ ଛୁଆମାନେ ଆଜିକାଲି ବୟସର ଦୋଷ, ବୁଝିଲ? ସେଥିପାଇଁ ଆଜିକାଲି ଝିଅମାନେ ପୁଅମାନଙ୍କ ସହିତ ପଳେଇ ଯିବା ପାଇଁ ଗୋଟେ ଟ୍ରେଣ୍ଡ ଧରିଲେଣି, ବୁଝିଲ ତ? ଆଉ ତମେ ଜମାରୁ ବ୍ୟସ୍ତ ହୁଅନି, ବୁଝିଲ? ହେଲା।
ନାଇଁ ସାର୍, ମତେ ଭାରି ଡର ଲାଗୁଛି ସାର୍। ମୋ ଝିଅକୁ ଖୋଜେଇ ଆଣନ୍ତୁ ସାର୍, ତା ମାଟା ପୁରା ପାଗିଳି ହେଇଗଲାଣି ସାର୍। ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଝିଅକୁ ଖୋଜେଇ ଆଣନ୍ତୁ।
ଆୟୋ, ତମ ଝିଅ କ'ଣ ରାମାୟଣ ଯୁଗର ମଞ୍ଜି ହେଇ ରହିଯାଇଥିଲା ନା ତାର ଇଚ୍ଛା ନଥିଲା, ସେ ଏକୁଟିଆ ଥିଲା, ନା କୋଉ ସାଧୁ ବେଶରେ ଆସି ରାବଣ ତାକୁ ଟେକି ନେଇଗଲା, ବୁଝିଲ?
ହଁ ସାର୍, ସେ ଟୋକାଟା ରାବଣ ଠାରୁ କମ୍ ନୁହଁ ସାର୍। ସେ ଟୋକାଟା ସବୁଦିନ ମୋ ଝିଅର ପିଛା କରୁଥିଲା। ମତେ ଲାଗୁଛି ସେଇ ଟୋକା ହିଁ ମୋ ଝିଅକୁ କିଡନାପ କରିଛି ସାର୍। ମୋ ଝିଅକୁ ଫେରେଇ ଆଣନ୍ତୁ ସାର୍, ମୁଁ ଆପଣଙ୍କର ହାତ ଯୋଡ଼ୁଛି ସାର୍, ଫେରେଇ ଆଣନ୍ତୁ।
ହଉ ହଉ, ଶୁଣ ଶୁଣ, ଗୋଟେ କାମ କର, ଆଉ ପେଟ୍ରୋଲ ଖର୍ଚ୍ଚଟା ଦେଇଦିଅ। ହଁ, ଦେଖିବା, ଚେଷ୍ଟା କରିବା ଆଉ କ'ଣ। ହଁ, ଦେଇଦିଅ, ପେଟ୍ରୋଲ ଖର୍ଚ୍ଚଟା ଦେଇଦିଅ।
ଆଜ୍ଞା ସାର୍, ଏଇ ନିଅନ୍ତୁ ସାର୍।
କେତେ କି ହଉ ଏଇଟା?
1000 ଆଜ୍ଞା।
ହଁ, 1000।
ଆଜ୍ଞା।
ଶୁଣିଲ, ତମ ଘରର ଗାଈ ହଜିଛି ନା ଘରର ଛେଳି ହଜିଛି? ଯଦି ଝିଅକୁ ଚାହୁଁଛ ତାହେଲେ ମିନିମମ୍ 10,000 ଟଙ୍କା ଦିଅ।
10,000?
ହଁ।
କିନ୍ତୁ ମୁଁ ଏତେ ଗୁଡ଼ା କୋଉଠି?
ଆରେ ତମେ ସେ କିନ୍ତୁ ପିନ୍ତୁ ସବୁ ଛାଡ଼, କାଢ଼ିଲ 10,000 ଟଙ୍କା। ଆଉ ଲେଖି ଦଉଛି ମୁଁ ସବୁ, ତମେ କାଢ଼ିଲ 10,000 ଟଙ୍କା।
ଠିକ ଅଛି ସାର୍।
ହଁ, ହ୍ୟାଲୋ। ହଁ, କ'ଣ କି? ହଁ, ମିଶ୍ର ବାବୁ।
ସାର୍।
ସତରେ?
ସାର୍, ଏଇ ନିଅନ୍ତୁ।
ଆରେ ନାଇଁ ନାଇଁ ନାଇଁ।
ସାର୍।
ସତ କହୁଛ?
ସାର୍, ନିଅନ୍ତୁ ପୁରା 10,000।
ଆରେ ରଖ 10,000 ଟଙ୍କା, ବୁଝିଲୁ? ମୁଁ ତତେ 20,000 ଟଙ୍କା ଦଉଛି।
ମାନେ ମୁଁ କିଛି ବୁଝିପାରୁନି ସାର୍।
ତତେ ମୁଁ 20,000 ଟଙ୍କା ଦଉଛି, ମୋ ସ୍ତ୍ରୀକୁ ଖୋଜି ଆଣିଦେ। ଏ ବିଶାଲ, ଏ ଗାଡି ବାହାର କଲୁ।
ସାର୍, ମୋ ଝିଅ?
ତ ଝିଅ ମିଳିଲେ କେତେ, ନ ମିଳିଲେ କେତେ, ସିଆଡେ ମୋ ସ୍ତ୍ରୀ କାହା ସହିତ ଫେରାର ହେଇଯାଇଛି।
ମାନେ ମୁଁ କିଛି ବୁଝିପାରୁନି ସାର୍।
ବୁଝୁନୁ?
ନା।
ମାନେ ମିଶି।
ଏ।
ତନ୍ମୟ।
Yes sir.
ତମେ ତେଲ ଖର୍ଚ୍ଚା ନେଉଥିଲ 10,000 ଟଙ୍କା, ଶେଷରେ ୱାଇଫ୍ ତମର କିଏ ନେଇକି ପଳେଇଲି, ତମେ ତାଙ୍କୁ 20,000 ଦବ ଖୋଜିକି ଆଣିବା ପାଇଁ। ଓକେ, ହରିଭାଇଙ୍କୁ ପଚାରିବା ସର୍ବପ୍ରଥମେ। ହରିଭାଇ, ପୋଲିସବାଲାଙ୍କର ୱାଇଫ୍ ଚୋରି, କାହା ସହିତ ଫେରାର, କ'ଣ କହିବେ, କେମିତି ଲାଗିଲା?
ତନ୍ମୟକୁ ଯେ ଓଡ଼ିଶାର ଯେଉଁ ଜାଗାରେ ଯେଉଁ ପୋଲିସ ଧରି ଦେଖିବ, ବାଡ଼େଇବ ଆଗେ। ମୁଁ ସବୁ ପୋଲିସ ଭାଇଙ୍କୁ କହୁଛି, ଓଡ଼ିଶାରେ ତାକୁ ଗୋଡ଼େଇ ଗୋଡ଼େଇ ପିଟିବ, ଏମିତି ସେ କରିଛି ଯେଉଁଠି ଦେଖିବ। ତନ୍ମୟ।
ସାର୍।
କମେଡ଼ି ମାନେ ତମେ ଖାଲି ଶିଖିଛ ବଡ଼ ପାଟିରେ କହିବ, ଯେତେ ବଡ଼ ପାଟିରେ ହୋ ହାଲା କହିକି ରା କରିକି ଡାଇଲଗ୍ ମାନେ କ୍ଲାରିଟି ହଉ ନ ହଉ, ଘୋଘା ହେଲା ଭିତରେ କରିଦେଲେ କମେଡ଼ି ହେଇଯାଏ। ଏଇଟା ତ ମୁଁ ବାରମ୍ବାର ମନା କରୁଛି। ତାପରେ ଯେତେବେଳେ ପଇସା ମାଗିବ, କେମିତି ମାଗିଲ?
ହଉ ଆଚ୍ଛା, ପେଟ୍ରୋଲ ଖର୍ଚ୍ଚଟା ଦେଇଦିଅ, ଚେଷ୍ଟା କରିବା ଆଉ କ'ଣ।
ଯେତେବେଳେ ଗୋଟେ ପୋଲିସ ଲାଞ୍ଚ ମାଗିବ, ଟଙ୍କାଟେ ହଉ ଲକ୍ଷେ ଟଙ୍କା ହଉ, ସେ ସେମିତି କହିବ? ସେ କହିବ, ହେ ମୁଁ ତମ ଝିଅକୁ ଖୋଜି ପାରିବିନି, ତମ ସ୍ତ୍ରୀ ଖୋଜି ପାରିବିନି, ତମେ ପଳା। ପୋଲିସ କ'ଣ ତମ ପାଇଁ ଯଦି ଚାକିରି ଅଛି, ଦିଅ ଦିଅ 1000 ଟଙ୍କା ଦିଅ, 5000 ଦିଅ, ପେଟ୍ରୋଲ ପକେଇବୁ, ଏମିତି କହିବନି।
ସାର୍।
କ୍ୟାମେରା ଚାରିଆଡ଼େ ଅଛି। ତାପରେ ତମେ ଲାଞ୍ଚ ଘୁଷ ଖାଉଛ ଯେତେବେଳେ, ହେ ଯା, ଏଠି କ'ଣ ପୋଲିସ ଡିପାର୍ଟମେଣ୍ଟ ତ ଝିଅକୁ ତ ସ୍ତ୍ରୀ ଖୋଜିବାକୁ? ସେ କହିଲା, ନାଇଁ ଆଜ୍ଞା, ଯାହା କୁହନ୍ତୁ, ଅମକେ ଟମକେ ଚମକେ କରି ଅମକେ, ଆଉ ଦେ ଛାଡ଼େ ଦେ, ଦିଅ 3000 ଟଙ୍କା ଦେ, ସେ ପେଟ୍ରୋଲ ଖର୍ଚ୍ଚ ହେବ। ସେ ଭେରିଏସନ୍ଟା ଦରକାର ଅଛି।
କମେଡ଼ି କର, ଟ୍ରାଜେଡ଼ି କର, ଏଗୁଡ଼ା ସବୁ ଧ୍ୟାନ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ରିଏଲିଜିମ୍ ଆଡ଼କୁ ଆମେ ଯାଇପାରିଥାନ୍ତା ଆକ୍ଟରେ। Okay, thank you.
Thank you, thank you sir.
Thank you so much Hari ଭାଇ। ପୁନମ, କେବେ ଅସୁବିଧାରେ ପଡ଼ିଲେ ଏମିତି ପୋଲିସବାଲାଙ୍କୁ ସାହାଯ୍ୟ ମାଗିବନି।
ତମେ ସତରେ କ'ଣ ଏମିତି ବିହେଭ୍ କରୁଛ ଯେମିତି ତମ ୱାଇଫ୍ ସତରେ କାହା ସାଙ୍ଗେ ପଳେଇଛନ୍ତି?
ସେ ସତରେ ସେମିତି ହେଇଯିବା।
ପୁରା ପଶି ଯାଇଛନ୍ତି। ମୁଁ ଜଷ୍ଟ ହରି ଭାଇଙ୍କୁ କହୁଥିଲି, ମୁଁ ସେ ପୁରା ଡେପ୍ଥରେ ପଶି ଯାଇଛନ୍ତି, ସେ ଯୋଉ ବାହାରି ପାରୁନାହାନ୍ତି ସେ। ଆରେ ଅଛନ୍ତି ଘରେ ୱାଇଫ୍, ବାହା ହେଇଛ କି ତମେ?
କହିଦେ,
ନାଇଁ ମ୍ୟାମ୍,
ଆରେ ତାହେଲେ କାହିଁ ଏତେ ଗର୍ଲଫ୍ରେଣ୍ଡ ଅଛି?
କହିଦେ, ଆରେ ସମସ୍ତେ ଜାଣି।
ନାଇଁ,
କେହି ତ ନାହାନ୍ତି, ଏତେ କାହିଁ ଏତେ ପଶି ସିରିୟସ୍ କାହିଁକି?
କ୍ୟାରେକ୍ଟର ଟିକେ ବସି।
ହଁ, character.
କ୍ୟାରେକ୍ଟରରେ ପଶି ଆମେ ବି ତମେ ଯୋଉ ଏମିତି କ୍ୟାରେକ୍ଟରରେ ପଶି ଯାଇଛ, ତମେ ପୁରା ଚେଷ୍ଟା କରିଛ ଆମକୁ ଗୋଟେ କମେଡି ଆକ୍ଟ ଜରିଆରେ ଗୋଟେ ଏଇଟା ଯୋଉଟାକି ଆକ୍ଚୁଆଲି ହଉଛି, ତ ତମେ ଆମକୁ ଗୋଟେ କମେଡି ଆକ୍ଟ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ମେସେଜ ଦେଲ, ବହୁତ ବଢ଼ିଆ ଲାଗିଲା। ଟିକେ ଯେମିତି ଏଇଠି ଆମର king of comedy, king of acting ବସିଛନ୍ତି ଏଠି ହରି ଭାଇ, ସେ ଯେମିତି ତମକୁ କହିଲେ ଗୋଟେ ଗୋଟେ ଜାଗାରେ ଭ୍ୟାରିଏସନ୍ ଦରକାର ପଡ଼େ, ଟିକେ ମଡୁଲେସନରେ ଚେଞ୍ଜ ଦରକାର, ତ ସେଇଟା ଟିକେ ବାସ୍ ଆଗକୁ ଯେତକୁ କରିବ ସେଗୁଡ଼ାକ ଉପରେ ଟିକେ ଅଧିକା ହିଁ କନସେନ୍ଟ୍ରେଟ୍ କର।
ହଁ,
ଆଉ ନହେଲେ ମୋତେ ବହୁତ ମଜା ଲାଗିଲା ତମ ଆକ୍ଟିଂ, ମୁଁ ଥ୍ରୁ ଆଉଟ୍ the act ତମର ହସୁଥିଲି ଆଣ୍ଡ ଏନ୍ଜୟ କରୁଥିଲି ତମ ଆକ୍ଟକୁ।
thank you so much, thank you ma'am.
All the best, thank you.
Thank you so much Poonam. Deepak,
Tanmay, ତମେ ବହୁତ ସୁନ୍ଦର ଆକ୍ଟ ଗୋଟେ ନେଇଥିଲ, ବଢ଼ିଆ ୱେରେ ତାକୁ ପ୍ରେଜେଣ୍ଟ କଲ।
Yes sir.
ଗୋଟେ କରପ୍ଟେଡ୍ ପୋଲିସ ଅଫିସର କେମିତି ତାର ବଡି ଲାଙ୍ଗୁଏଜ ରହିବ, ତାର ମଡୁଲେସନ୍ ଠିକ୍ ଠାକ୍ କରୁଥିଲ। ଅଧିକ ସମୟ ସ୍କ୍ରିପ୍ଟ ପଢ଼ିବା ସହିତ ରିହର୍ସାଲ୍ କରିବା ସହିତ ଆଉ ଗୋଟେ ଜିନିଷର ବହୁତ ଆବଶ୍ୟକତା ରହିଛି, ସେଇଟା ହେଉଛି ଭିଜୁଆଲାଇଜେସନ୍। ଖାଲି ଡାଇଲଗ୍ ଦେଖିଦେଲେ, ପଢ଼ିଦେଲେ, ଘୋଷିଦେଲେ, ରିହର୍ସାଲ୍ କରିଦେଲେ ହେବନି, ତାକୁ ଭିଜୁଆଲାଇଜ୍ କର, ଇଏ କେମିତି କରୁଛି। ଯେମିତିକି ତମ ଆକ୍ଟରେ କ'ଣ ସେଇଟା ଲାକୁନା ରହିଲା ନା, ତମେ ଯଦି ଗୋଟେ ଚରିତ୍ରକୁ ସେମିତି ଦେଖିଥାନ୍ତ, ତମ ମାଇଣ୍ଡ ତମ ଭିଜୁଆଲାଇଜେସନ୍ ସେମିତି ଥାନ୍ତା, ତମେ ସେଇ ଯେଉଁ ମଡୁଲେସନ୍ ଯେଉଁଟା ହରି ଭାଇ କହିଲେ, ଘୁଷଟା କେମିତି ମାଗିବ, ସେଇ ୱେରେ ସେଇ ମଡୁଲେସନ୍ ସେଟା ଜଣାପଡ଼ିବନି।
Sir,
ସେଇ ସମସ୍ତଙ୍କ ଯେଉଁ କୁହନ୍ତି ଅନ୍ଧ କରିକି ସେଇ କାମଟା କରିଦେବ, ବୁଝିପାରୁଛ ନା?
sir, sir,
ସେଇଟା ଟିକେ ଲ୍ୟାକ୍ ରହିଲା। ଆଣ୍ଡ ତମେ ଭଲ ଚେଷ୍ଟା କରିଛ, ଏଫର୍ଟ ବଢ଼ିଆ ଥିଲା। So keep it up, it was a nice act, not bad.
thank you, thank you sir.
thank you so much Deepak. Tanmay, ତାଠୁ ଘୁଷ ନିଅନି
Yes sir. ହଉନି ସାର୍।
କି କାହାକୁ ଦବନି, ଠିକ ଅଛି?
ହଁ।
Okay, thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।